ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ରାସ୍ତା କାମର ଦୁର୍ନୀତି ଓ ଦୁର୍ନୀତି ଅଧିକାରୀଙ୍କୁ ବହିଷ୍କାର ଦାବିରେ ବୌଦ୍ଧ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଗ୍ରାମବାସୀ। କଣ୍ଟାମାଲ ବ୍ଲକ କଣ୍ଟାମାଲ ପଞ୍ଚାୟତ ଅନ୍ତର୍ଗତ ସର୍ଗିପାଲି ଗ୍ରାମର ରାସ୍ତାରେ 5 ଲକ୍ଷ ଟଙ୍କାର ମାଟି କାମ ହୋଇଥିଲା। ହେଲେ ଠିକାଦାର ମାଟି ନ ପକାଇ ମିଥ୍ୟା ବିଲ୍ କରି ଠିକାଦାର ଓ ବିଭାଗୀୟ ଅଧିକାରୀ ଟଙ୍କା ହଡ଼ପ କରିଛନ୍ତି ବୋଲି ଏନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର କାମ ଲାଗି ଆସିଥିନୁ ପାରେ ଜିଲ୍ଲାପାଳ ନିକେ। ଆମର MGNRGSର ରାସ୍ତା ହେଇଥିଲା। ରାସ୍ତା କାମଟା ନି କରିକରି ସେମାନେ ଆମର ବିଲ୍ଟା ଉଠେଇକରି ହଡ଼ପ କରିଦେଇଛନ୍। ସେଥିର୍ଲାଗି ଆମେ ଏଇଟା ଅଭିଯୋଗ କରବାର୍ ଲାଗି ଇନେ ଧାରଣା ବସିଛୁ। 15 ଦିନ ହେଲାନ, ଆମର କିଛି ଜଣା ନି ପଡ଼ବାର୍, କିଛି ଆକ୍ସନ୍ ଗଲେ ନି ନେବାର୍।
ସର୍ଗିପାଲି ଗାଁର ସବୁ ଜନସାଧାରଣ ଆସିଛୁ ଆମେ। ଆମର ଅଭିଯୋଗ ହେଲା ଯେ କଣ୍ଟାମାଲ ସର୍ଗିପାଲିଠୁ ବନ୍ଦପାଲିଟା ରାସ୍ତାଟେ ଆପ୍ରୁଭ୍ ହେଇଥିଲା 5 ଲକ୍ଷ ଟଙ୍କା, କିନ୍ତୁ ରାସ୍ତାର ମାଟି ମୁଠେ ମୁରୁ ମୁଠେ ନାଇଁ ପଡ଼ିକରି 5 ଲକ୍ଷ ଟଙ୍କା ଜେଇ GRS ମିଶିକରି ହଡ଼ପ କରିଦେଇଛନ୍ତି। ଭେଟିଥିନୁ ଜିଲ୍ଲାପାଳ ମହୋଦୟ, ଆମକୁ କହିଲେ ଯେ ତଦନ୍ତ କରିକରି ଦୋଷୀଙ୍କର ବିରୋଧରେ 7 ଦିନ ଭିତରେ ମୁଁ କାର୍ଯ୍ୟାନୁଷ୍ଠାନ ନେଇ ବୋଲି କହିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, 7 ଦିନଟା 15 ଦିନ ହେଇଗଲେ ମଧ୍ୟ ଜିଲ୍ଲାପାଳ ତଦନ୍ତ କାଣା କଲେ, କେନ୍ ପ୍ରକାର କାଣା କଲେ, କିଛି ଜାଣି ନାଇଁ ହେଲା। ତାହେଲେ ଆମେ ଏଇଟା ଜିଲ୍ଲାପାଳକୁ ଜଣାଇ ଦେବା ଲାଗି ଚାହୁଁଛୁ ଆମ ଗ୍ରାମବାସୀ ଯେ ଜିଲ୍ଲାପାଳ ଯେପର୍ଯ୍ୟନ୍ତ ସ୍ପଷ୍ଟୀକରଣ ନାଇଁ ରଖିଲେ, ଏଥିର ସମସ୍ୟାର ସମାଧାନ ନାଇଁ କଲେ, ଆମେ ତାଙ୍କର ଅଫିସ୍ ଆଗରୁ ନାଇଁ ଯାଉଁ।
ପୂର୍ବରୁ ଏନେଇ କଣ୍ଟାମାଲ ବିଡିଓ ଓ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏହାର କୌଣସି ସମାଧାନ ନ ହେବାରୁ ଗ୍ରାମର ଶତାଧିକ ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଯଦି ଏହାର କୌଣସି ସମାଧାନ ନ କରନ୍ତି ଓ ବିଭାଗୀୟ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଧାରଣାରୁ ହଟିବେ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.